ଡାକ୍ତରଙ୍କ ଆନ୍ଦୋଳନକୁ ନେଇ ସରକାରଙ୍କ କଡ଼ା ଆଭିମୁଖ୍ୟ। ସମସ୍ତ ମେଡିକାଲ କଲେଜ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ତୁରନ୍ତ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ବନ୍ଦ ହେବ ଦରମା। ଚୁକ୍ତିଭିତ୍ତିକ ଥିଲେ ଚାକିରିରୁ ବରଖାସ୍ତ। ୱେବସାଇଟ୍ରେ ଅପଲୋଡ୍ ହେଲା ସଂଶୋଧିତ ପୁସ୍ତକ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ଆସିଲା ସଂଶୋଧିତ ବହି। ଓସେପା ଗଣଶିକ୍ଷା ବିଭାଗ ୱେବସାଇଟ୍ରେ ଉପଲବ୍ଧ ହେଲା ସଫ୍ଟ କପି। ସପ୍ତାହ ମଧ୍ୟରେ ଲୋକଙ୍କ ମତାମତ ଦେବାକୁ ଗଣଶିକ୍ଷା ବିଭାଗର ପରାମର୍ଶ। ବଦଳିବ ନିଟ୍ ଜେଇଇ ଆଡମିସନ ପ୍ରକ୍ରିୟା। ଏଣିକି କେବଳ ଏଣ୍ଟ୍ରାନ୍ସ ନୁହେଁ, ବୋର୍ଡ ପରୀକ୍ଷା ଫଳକୁ ମିଳିବ ସମାନ ଗୁରୁତ୍ୱ। ପ୍ରବେଶିକା ପରୀକ୍ଷା ଓ ବୋର୍ଡ ମାର୍କର 50% ଲେଖାଏଁ ଆଧାରରେ ଚୟନ ପାଇଁ ପ୍ରସ୍ତାବ। ଆସନ୍ତା ସପ୍ତାହରେ ସରକାରଙ୍କୁ ରିପୋର୍ଟ ଦେବ ବିଶେଷଜ୍ଞ କମିଟି। ସରକାରୀ ବିଦ୍ୟାଳୟର ବକେୟା ବିଦ୍ୟୁତ୍ ବିଲ୍ ପୈଠ ପାଇଁ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ଭିଓଙ୍କୁ ଚିଠି ଲେଖିଲେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ। 7 ଦିନ ଭିତରେ ବକେୟା ବିଦ୍ୟୁତ୍ ବିଲ୍ ପୈଠ ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ଏସ୍ଆଇଆର୍ରେ 20 ଲକ୍ଷ ଭୋଟର କଟିବା ନେଇ ସୂଚନା ପରେ ଟେନସନରେ ନେତା। କେଉଁ ନିର୍ବାଚନ ମଣ୍ଡଳୀରୁ କଟିବେ କେତେ, ଘୁରାଇ ଦେଲାଣି ମୁଣ୍ଡ। ବିଗିଡ଼ି ଯାଇପାରେ ନିର୍ବାଚନ ଗଣିତ। ସ୍ୱଚ୍ଛତାର ସହିତ ସର୍ବେକ୍ଷଣ ଦାବି କଲା ବିଜେଡି, କଟାକ୍ଷ କଲା ବିଜେପି। ପ୍ରଥମ ଦିନରୁ ଆକ୍ସନରେ ନୂଆ ପିସିସି ପ୍ରଭାରୀ ଲାଲଜୀ ଦେଶାଇ। ଜିଲ୍ଲା ସଭାପତିଙ୍କ ସହିତ କଲେ 1-to-1 ବୈଠକ। ପଚାରି ବୁଝିଲେ ବୁଥ ଓ ଜିଲ୍ଲାସ୍ତରରେ କେମିତି ରହିଛି ସ୍ଥିତି। କହିଲେ, ଅଧିକ ପରିଶ୍ରମ ନ କଲେ ପଦ ଛାଡ଼ିବାକୁ ପ୍ରସ୍ତୁତ ରୁହ। ଏବଂ ଓଡ଼ିଶାରେ ହେବ ଦେଶର ବୃହତ ବିଦେଶୀ ପୁଞ୍ଜିନିବେଶ। ୟୁଏଇର ଆଇଏଚ୍ସି ଗ୍ରୁପ୍ ସହିତ ଏମ୍ଓୟୁ ସ୍ୱାକ୍ଷର। 1,01,000 କୋଟି ବିନିଯୋଗରେ ପ୍ରତିଷ୍ଠା ହେବ ମେଗା ଆଲୁମିନିୟମ ପ୍ରକଳ୍ପ। ସୃଷ୍ଟି ହେବ 53,000ରୁ ଅଧିକ ନିଯୁକ୍ତି ସୁଯୋଗ।